ସମଲେଇ। ଆଉ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଉ ଏଛେନି ସକାଳ ପାଇଗଲାନ, ମାନେ 5:30 ହେଇଗଲାନ, 5, 5:30 ହେଇଯାଇଥିବା। ତ ଚାଲୁନ୍, ସକାଳର କାମ ତ କେତେ ହେସି ସକାଳୁ। ତାର୍ ମାନେ ଏଇଟା ଉଠଲିନ, ସମୀରକେ ଉଠାମି, ପଢ଼ି ଯିବା ସେ ବାହାରବା। ଆଉ ଘର ଦ୍ୱାର ବନ୍ଧାଲେ ଯାଏ, ବାସନ ରଖିଲେ ଯାଏ, ଚାହା ନାସ୍ତା ବନାଲେ ଯାଏ। ତ ଆଜି ତ ହେନ୍ତା କିଛି ନାଇଁ କରେ, ଆଉ ଖାଲି ମ୍ୟାଗି ଟିକେ ବନେଇଦେମି। ମ୍ୟାଗି ଖାଇକରି ଯିବା, ସେ ଟିଫିନ୍ ଧରିକରି ବି ଯିବା। ମ୍ୟାଗି ଟିକେ ଖାଲି କରିଦେମି ବୋଲିକରି କହୁଛେ। ଆଉ ଏଇଟା 2-3 ଦିନ ହେଲାନ ଟାଇମ୍ ନାଇଁ ହେବାର୍, ବହୁତ ଟାୟାର୍ଡ଼ ଲାଗୁଛେ, କାମ ଟିକେ ଜହ ହେଇଯାଉଛି ବେଲେ। ଆଉ ଆଜି ଫେର୍ ମିଟିଂ ଗଲେ ଯାଏ ବେଲେ ଜଲ୍ଦି ଜଲ୍ଦି ରାନ୍ଧଲେ ଯାଏ, ଫେନ୍ ବ୍ଲକ୍କେ ଯିମି, ତ ହେଥିର୍ ଲାଗି। ଆଉ ମୁଇଁ କାଣା କରୁଛେଁ କାଣା ନାଇଁ ଯେ କାଲି ଭିଡ଼ିଓ ତିତି କହିଥିଲି, ତ ଆଜି ମୁଇଁ ସେଟା ଜଣାମି। ଆଉ ଏଛେନିକା ଯେତ୍କି ହେଇଛେ ସକାଳର କାମ କରିଦେଉଛେଁ, ରନ୍ଧାବଢ଼ା ସାରିଲେ ଫେନ୍ ମୋର୍ ବ୍ଲକ୍କେ ଯିବାର ଅଛି। ତ ଚାଲୁନ୍ ଫେର୍ ସକାଳର କାମ ସବୁ କର୍ମା।
ତ ଏଇଟା ତାପରେ ମୁଇଁ ଏଥର ଝାଡ଼ୁ କରିଦଉଛେଁ। ଆଉ ସକାଳର ପ୍ରାୟ 5:30 ହେଇଯାଇଥିଲାନ। ସବୁ ଘରେ ଏଛିନି ମୁଇଁ ଝାଡ଼ୁ କରିଦେମି। ସିମରନ୍ ଆଉ ତାର୍ ବାପା ଶୋଇଛନ୍, ଆଉ ସମୀର ବ୍ରସ୍ କରୁଛେ। ଏଇଟା ତାକେ ଉଠେଇ ଦେଇଛେଁ, କାଁ ହେଲା ଯେ ପଢ଼ି ଯିବା ସେ ବେଲେ ଉଠେଇ ଦେଇଛେଁ। ଆଉ ମୁଇଁ ଏଇଟା ଝାଡ଼ୁ କରିଦଉଛେଁ ସବୁ ବଖରା ମାନେ। ତାର୍ ଦାଦାର୍ କୋଠି ଏ, ମାନେ ତାର୍ ଅଜା ମୋର୍ ଶ୍ୱଶୁରର ବେଲେ। ଏଇଟା ସବୁ ଘର ଦୁଆର, ତାପରେ ଦୁଆର ସବୁ ସଫା କରିଦେମି ଏଛିନି। ଏଇଟା ମଇଲା ନେଇକରି ଡଷ୍ଟବିନ୍ରେ ପକେଇଦେଲି ମୁଇଁ। ଏଇଟା ସମୀର ଆଉ ସିମରନ୍, ସମୀର ତ ଉଠଲାନ, ତାର୍ ବାପା ଆଉ ସିମରନ୍ ଶୋଇଛନ୍। ମଇଲା ସବୁ ଏଇଟା ପକେଇଦେଲି, ଆଉ ସମୀର ହେଟା ବ୍ରସ୍ କରୁଛେ। ଏଇଟା ବାହାର ବି ଥିଲା, ବାହାର ବି ସବୁ ଏଇଟା ବନ୍ଧେଇ ଦଉଛେ। ଦୁଆର ଆଏ ଆମର୍। ଆଉ ଦୁଆର ତ ଜାନିଛନ୍ ବର୍ଷା ହେଇଗଲେ। ଆଉ ଏଇଟା ସବୁ ଦି ଝାଡ଼ୁ କରିଦଉଛେ ମୁଇଁ। ଆଉ ଦୁଆର ତ ଜାନିଛନ୍ ଯେ ବର୍ଷା ହେଲେ ତାର୍ ମାନେ କାଉଁର୍ ବସି ଯାଏସି। ଆଉ ମଗଶିର୍ କାର୍ତ୍ତିକ ମାସେ ହେଲେ ଯେ ଲିପା ଲୁପି ହେସି ଦୁଆରଟା। ଆଉ ଏଛିନି ଏନ୍ତା ହିଁ ଥିସି। କାର୍ତ୍ତିକେ ଲିପା ଘଷା କଲେ ମଗଶିର୍ ମାସେ ଝୁଣ୍ଟି ଝୁଣ୍ଟା ଦେସୁଁ। ଆଉ ଏଇଟା ମୁଇଁ ହାତ ପାଣି ଟିକେ ଧୋଇ ହେଇଗଲି, ଆଉ ମଇଲା ମାନେ ଫିକିଥିଲି ବେଲେ। ଆଉ ଏଛିନି ଯାଉଛେଁ ସବୁ ଏଟା ବାସନକେ ତାପରେ ମୁଇଁ ରଖିଦେମି। ଏଇଟା ସବୁ ବାସନକେ ରଖିଦଉଛେଁ ରାତିର ମାଜଲାଟା। ଆଉ ମୁଇଁ ନେକ୍ସଟ ଭିଡ଼ିଓ ତ କହିଥିଲି, ମୁଇଁ ବାସନ ରାତି ମାଜି ଦେସି ଆଉ ସକାଳୁ ପାନି ନିଝିରି ଦେସି ଯେନ୍ ମୁଇଁ ଫେନ୍ ବାସନରେ ରଖିଦେସି କହିଥିଲି। ଆଉ ହେନ୍ତା ହିଁ ମୁଇଁ ସବୁଦିନ ହିଁ କର୍ସି। ଆଉ ଏଇଟା ମୋର୍ ନୀତିଦିନିଆ କାମ ଏ ସକାଲର୍, ସବୁଦିନ ମୁଇଁ କାମ କର୍ସି। ଏଇଟା ସକାଲୁ ଆଗ ଝାଡ଼ୁ ଦେମି ସବୁଆଡ଼େ ଛେରା ଦେଇକରି, ତାପରେ ସମୀରକେ ଉଠେଇ ଦେସି, ସମୀର ବ୍ରସ୍ କର୍ସି, ଆଉ ତାପରେ ମୁଇଁ ବାସନ ରଖ୍ସି। ବାସନ ରଖି ସାରିଲେ ଏତ୍କିର ମୁଇଁ ଟିଫିନ୍ ପତର୍ ବନାସି। ତ ଏଇଟା ସମୀର କାଠି କରି କରି ପଲେଇ ଆସିଲା, ମା କାଠି କରି ସାଇଲିନ କହେଲା, ବ୍ରସ୍ କରି ସାଇଲିନ କହେଲା ବେଲେ ତାକେ ହଁ କହିଲି। ଆଉ ଏଛିନିକା ଏଇଟା ତାପରେ ତାର୍ ଲାଗି ଟିଫିନ୍ ବନାମି, ଚାହା ଟିକେ ବନେଇଦେମି ଆଉ ମ୍ୟାଗି କରିଦେମି, ଖାଇକରି ଯିବା, ଧରିକରି ଯିବା। ତ ଏଇଟା ଚାହା ଆଉ ଏଇଟା ମ୍ୟାଗି ବସେଇ ଦେଇଛେଁ ମୁଇଁ। ତ ବାକି କାମ କରୁଥିଲି ବେଲେ ମ୍ୟାଗି କରବାରଟା ଦେଖେଇ ନାଇଁ ପାରିଲି ମୁଇଁ। ଆଉ ଏଇଟା ମ୍ୟାଗି ସମୀର ଖାଉଛେ, ହେଇଗଲାନ, ଆଉ ଟ୍ୟୁସନ୍ ଯିବା। ଆଉ ଏଇଟା ଚାହା ନାଇଁ ପିଏ ସେ ସକାଲୁ, ପାଏନ୍ ପିଇସି। ପାଏନ୍ ଆଉ ମ୍ୟାଗି ଯେନ୍ସିଟା ବି ହଉ, ଯେନ୍ ଦିନେ ନାସ୍ତା ପାଏନ୍ ପିଇକରି ଯାଏସି, ଚାହା ନାଇଁ ପିଏ। ଏଇଟା ଦେଖୁନ୍, ତାର ଟିଫିନ୍ ବି ଭରିଦେମି ଏଛିନି। ତାର ବାପା ଉଠିଲେନ, ହେଟା ତାର ବାପା ସାଙ୍ଗେ କଥା ଲାଗୁଥିଲି। ଆଉ ଆଜ୍ଞା ଚାହା ବି ପିଇ ସାରିଲେନ। ଉଠନ୍ ସାର୍ ସେ ଚାହା ଟିକେ ପିଇସନ୍, ପାନି ପିଇସନ୍, ତାପରେ ପଛେ ଯାଇ ଏତ୍କିରୁ ବ୍ରସ୍ କରସନ୍। ବାବୁକେ ନେଇଦେବେ, ଆନି ସାରିଲେ ଯାଏ ତାହାକେ ନେଇ ନୁଆ ସାରବେ ଆଉ ଆଇଲେ ଯାଏ ବ୍ରସ୍ ବ୍ରସା କରସନ୍। ଆଉ ଏଇଟା ତାହାକେ ବାବୁକେ ଏଛିନି ବାହାର କରେଇଦେମି ସମୀରକେ ମୁଇଁ। ରାପି ରୁପା ଦେମି ଏଛିନିକା। ଆଉ ତେଲ୍ ଟିକେ ଲଗେଇ ଦେସି ତାହାକେ ପଢ଼ି ଯିବାର ଆଗରୁ। ବାଲ୍ ଟିକେ ବଢ଼ି ଯାଇଛେ, ପିତୃପକ୍ଷ ଲାଗିଥିଲା। ତ ଆମେ ପିତୃପକ୍ଷରେ ବାଲ୍ ଦାଢ଼ି କ୍ଷର କେହି ନାଇଁ ହଉ କି ନଖ ନୁକା ବି ଆମେ ନାଇଁ କାଟୁ। ତ ବାଲ୍ ବଢ଼ି ଯାଇଛେ ଟିକେ ବେଲେ ତାହାକୁ କହୁଛେଁ, ଆଉ ଯିବ ବାଲ୍ ଟିକେ କାଟିଦେବ, କାଲି ତ ମହାଲୟା ଏ। ଆଉ 2 ଦିନ ଛାଡ଼ିକରି ଯାଇକରି ରବିବାର ଦିନ ଆଡ଼େ ତାର୍ ବାଲ୍ଟା କାଟିଦେବ କହିଲି ତାର୍ ବାପାକେ। ଏଇଟା ମୁଇଁ ରାପି ଦେଉଛେଁ ତାହାକେ ଏବେ। ଆଉ କିଛି ତ ତାର୍ ହେନ୍ତା କିଛି ନାଇଁ, ଖାଲି ପାଉଡ଼ର ଟିକେ ମାଖ୍ସି ଆଉ ତେଲ୍ ଟିକେ। ଆଉ ପାଉଡ଼ର ବି ନାଇଁ ମାଖେ କହେସି, ମୁଇଁ ମାଖି କରି ଯାଏସନ୍ ବୋଲି କହେସି, କାଏଁଯେ ମୁହଁ ନାଇଁ ହେଲେ ତେଲିଆ ଦିଶୁଥିସି ସକାଲୁ। ଆଉ ଏଇଟା ତାର ଏଇଟା ହେଥିର୍ ଲାଗି ସେ ତ ନାଇଁ ବଲସି ନାଇଁ ହେଲେ। ଆଉ ଏଇଟା ମୁଇଁ ଗାମଛାଟା ମାଗଲି ଆଜ୍ଞା ଘରକୁ, ପାଉଡ଼ରଟା ମଖେଇଦେମି କହିଲି ଆଉ ଷ୍ଟଲ୍ଟା ମାଗଲି। ଆଉ ଏଇଟା ଷ୍ଟଲ୍ଟା ମାଗିକରି ଏଇଟା ପାଉଡ଼ର ମଖେଇଦେଲି ଆଉ ମାସ୍କ ଏଇଟା ପିନ୍ଧୁଛି, ମାସ୍କଟା ପିନ୍ଧେଇଦେଲି। ଆଉ ମୁଇଁ ଏଛେନ୍ ଏଇଟା ରଖିଦେମି। ଆଉ ସେ ଦର୍ପଣ ଟିକେ ଦେଖି ଯାଇଛି, ଏଇଟା ଦର୍ପଣ ଟିକେ ଦେଖ୍ସି ଆଉ ଯାଏସି, ଦର୍ପଣ ଦେଖି ଯାଇଛି। ଆଉ ଆଜ୍ଞାଙ୍କର ଚା ଗ୍ଲାସ୍ ପଡ଼ିଛେ, ସେ ଚା ପିଇ ସାରିଲେନ, ଏଛେନି ନେଇଦେବି ସମୀରକେ। ଏଇଟା ତାର୍ ବେଗ୍ ପତର୍ ଏଇଟା ଭରିଦେଲି, ଚେନ୍ ଚୁନା ଦେଇ ଦଉଛେ ଆଉ ଉଲେଇ ଦେମି ପଛଆଡ଼ୁ। ଆଉ ଏଟା ତାର୍ ବାପାକେ ମତେ ସବୁଦିନ ଜୁହାର କରି କରି ଯାଏସି, ତୁଳସୀ ଗଛ୍ ନୁ ବି ଜୁହାର କର୍ସି। ଆଉ ସବୁଦିନ ଯେଭେ ବି ପଢ଼ିଯିବା ମା ବାପାକେ ଜୁହାର କର୍ସି ଆଉ ଯାଏସି ସେ। ତ ଚାଲୁନ୍, ପଢ଼ି ଏଇଟା ବାହାରି ଗଲାନ, ଏଇଟା ଆଜ୍ଞା ବାହାରିଲେନ, ଆଜ୍ଞା ଏଛେନ୍ ନେଇ ଛାଡ଼ବେ।
ନାଇଁ ନାଇଁ ନା। ହଁ।
ଆଉ ମୁଇଁ ଟିକେ ଇନୁ ରହିଗଲି, ତ ରହିଗଲି ବୋଲେ ଏଇଟା ତୁଳସୀ ଗଛନୁ ଜୁହାର କର୍ସି ସବୁଦିନ ଯାଏସି। ଏଇଟା ସୋର୍ ନାଇଁ କଲା, ପଲଉଥିଲା ତାର୍ ବାପାର୍ ସାଙ୍ଗେ ସାଙ୍ଗେ ବୋଲେ ଏଇଟା ଆସ୍ଲା ଘୁଚି କରି ଆଉ ଫେନ୍ ଜୁହାର କଲା। ଏଇଟା ଯାଉଛେ। ଆଉ ଏଇଟା ମୋର୍ ସବୁଦିନିଆ କାମ। ଆଉ ବାବୁକେ ପଠେଇ ସାରିଲେ ଯେ ମୁଇଁ ଏଥର ଗାଧେଇ ଯାଏସିଁ, ଆଇଲେ ପୂଜା କର୍ସିଁ, ପୂଜା କରି ସାରିଲେ ଫେନ୍ 10:30 ବଜେ ରନ୍ଧା ରୁନ୍ଧି କର୍ସିଁ। ଆଉ ବାବୁ ଆସିଲେ ଯେ ମୋର୍ ରନ୍ଧା ଷ୍ଟାର୍ଟ ହେସି। 10 ବଜେ ଛୁଟି ପାଏସି, 10 ବଜେ ଯାଏ ମୋର୍ ବାକି କାମ ସାରି ଦେଇଥିସି ନ, କାଁଜେ ଇଆଡ଼େ ସିମରନ୍କେ ବି ବ୍ରସ୍ କରାବାର୍ ଥିସି, ଉଠାବାର୍ ଥିସି ତାହାକେ ବୋଲେ ହେଥିର୍ ଲାଗି। ଏଟା ଦେଖୁନ୍ ଆଜ୍ଞା ଗାଡ଼ି ବାହାର କରାଲିନ। ଏନୁ ତାର୍ ବଡ଼ ମା ଏଇଟା ବ୍ରସ୍ କରୁଛେ ସକାଳୁ। ତାହାକେ ଜର୍ ଟିକେ ହଉଛେ ତ ଭଲ୍ ନାଇଁ ଲାଗ୍ବାର୍।
Bye bye.
ବେଲେ ବ୍ରସ୍ କରୁଛେ ଏଛିନିକା। ଆଉ ପୁରା ଏଇଟା 6:30 ଉପରେ ଟିକେ ହେଇଗଲାନ। ଏଟା ଦେଖୁନ୍, ସମୀର ପଢ଼ିଗଲା।
ତ ଦେଖିଲି, ସମୀର ତ ପଢ଼ିଗଲାନ। ଆଉ ଏଇଟା ବୁଇ ଶୁଇଛେ ଦେଖୁନ୍। ଏ ସିମରନ୍, ଉଠ ମା। ଗୁଡ୍ ମର୍ଣ୍ଣିଂ, ଉଠ। ବୁଇ ଶୁଇଛେ। ଆଉ ଏଛିନି ମୁଇଁ ତାପରେ ଯାଉଛେ, ମୁଇଁ ଗାଧେଇ ଯିମି। ଟିଫିନ୍ ଟୁଫିନ୍ ତ ବନେଇ ଦେଇଛେ। ଆଉ ଗାଧେଇ ଯିମି, ଗାଧେଇ କରି ଆଇଲେ ପୂଜାପୂଜି କର୍ମି। ଆଉ 10:30 ହେଲେ ତକ ରାନ୍ଧି ବସ୍ମି ମୁଇଁ। ଆଉ ସକାଳୁ ଟିକେ ବହୁତ କାମ ହେସି ମତେ।